Sweet corn, sweet corn. तेरी मुझको पागल कर गई रे। ପୁରା ପ୍ରବଳ ମିଠା। ମୁଁ ବି ଗାଧେଇନି ଆଉ ପାଣି ସରିଗଲା। କରେଣ୍ଟ ଆସିଲେ ଗାଧେଇବି। କରେଣ୍ଟ ନାହିଁ, ହଁ, କରେଣ୍ଟ ନାହିଁ ତ ଗାଧେଇନି ପର୍ଯ୍ୟନ୍ତ। ଟାଇମ୍ ହେଲାଣି 11ଟା ଆଉ ମକା ଖାଉଛି ସକାଳୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଟାଇମ୍ ଆସି 12ଟା ହେଇଗଲାଣି। ତ ମୁଁ ମିନିମମ୍ 10:30 ନା କ'ଣଠୁ ଅପେକ୍ଷା କରିଛି କରେଣ୍ଟ ଆସିଲେ ଗାଧେଇବି ବୋଲି, କିନ୍ତୁ କରେଣ୍ଟ ଜମାରୁ ଆସିଲାନି। ଆଉ ଆମର ପାଣି ବି ସରିଯାଇଛି। ତ ମୁଁ ଯାଉଛି ଏବେ ତଳ କୂଅରେ ଗାଧୋଇବା ପାଇଁ। ତ ତଳ କୂଅରୁ ଟାଣିକି ଗାଧେଇବି ଆଉ ଘର କୂଅରୁ ବି ଟାଣିକି ଗାଧେଇଥାନ୍ତି, କିନ୍ତୁ ତଳ ଘର କୂଅର ପାଣି ଟାଣିକି ଗାଧୋଇବା ପାଇଁ ଭାରି କଷ୍ଟ ଲାଗେ। ତଳ କୂଅକୁ ଯାଉଛି। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ମାନେ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭଲ ଲାଗିବ ନିହାତି ଲାଇକ୍ଟା କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କେହି ନଥାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଦେଇଦେବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଦେଖିପାରୁଥିବେ, ଏଇଟା ଗୋଟେ ଧରିକି ଯାଉଛି। ସେଠି ବାଲ୍ଟି ଅଛି, କାହିଁକିନା ବାପା ସେଠି ସବୁଦିନ ଗାଧାନ୍ତି, ତ ତାଙ୍କେ ସେଠି ବାଲ୍ଟି ରଖିଛନ୍ତି। ଫିର୍ ବି ମୁଁ ଗୋଟେ ଧରିକି ଯାଉଛି ଏଇଟା। ଆଉ ମକା ତ ପୁରା ଟୋଟାଲ୍ ସରିଯାଇଛି। ଡେଲି ମାଙ୍କଡ଼ ଆସିକି ଏତେ ଖାଉଛନ୍ତି, ମାନେ ଗୋଟେ ବି ମକା ଆଉ ନାହିଁ। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି। ତ କୁହନ୍ତୁ ନା କ'ଣ କହିବ, ଆସିକି ଏ ଗଛ ଗୁଡ଼ାକ ଲାଇନ୍ ହେଇକି ବସା ବାନ୍ଧିକି ଥିବେ। ଆଜି ସକାଳୁ ସକାଳୁ ବି ଆସିଥିଲା, ଗୋଟେ ମାଙ୍କଡ଼ ଆସିଥିଲା। ଗଛ ଗୁଡ଼ାକ ସବୁ ଭାଙ୍ଗିଗଲା। ଆଉ ଏପଟେ ଦେଖିପାରୁଥିବେ କେତେ ସାରା ମକା, ମାନେ ମାଙ୍କଡ଼ ଖାଇ ଖାଇ ସବୁ ଗଛ ବି ଖାଇଲେ ତ ଖାଇଲେ, ପୁଣି ଗଛ ବି ସବୁ ଭାଙ୍ଗିକି ଯାଇଛନ୍ତି। ଏପଟେ ବି ଦେଖିପାରୁଥିବେ, ମାନେ କେତେ ଦୁଷ୍ଟ ମାଙ୍କଡ଼ ଭାବନ୍ତୁ। ଦେଖିପାରୁଥିବେ, ମାନେ ଏବେ ଜଷ୍ଟ ଏଇଟା ହେଉଥିଲା, କିନ୍ତୁ କ'ଣ ହେବ, ସବୁ ତ ମାଙ୍କଡ଼ ଆସିକି ଖାଉଛନ୍ତି। ଦେଖିପାରୁଥିବେ, ସବୁ ଗଛ ଗୁଡ଼ାକ ଏମିତି ଭାଙ୍ଗୁଛନ୍ତି, ଖାଉଛନ୍ତି। କ'ଣ କରିବ, ଏତେ କଷ୍ଟ କରିକି ଚାଷ କରିବ, କିନ୍ତୁ ଖାଇଲା ବେଳେ କିଛି ପାଇବନି। ଦେଖିପାରୁଥିବେ, ସବୁ ଗଛ ଗୁଡ଼ାକ ଭାଙ୍ଗି ଏମିତି ଖାଉଛନ୍ତି, ପୁରା କଷି କଷି ଗୁଡ଼ାକ ଖାଇଦେଉଛନ୍ତି। ପାକଳ ବି ହେଇନି, ସବୁ ଖାଇଦେଉଛନ୍ତି। କ'ଣ କରିବ? ତ ଯାଉଛି ସେ କୂଅକୁ, ତ ସେ ଗରମ ପାଣି ଧରିକି ଯାଉଛି ଆଗରେ। ଆଉ ଏଠି ଆମର ଧାନ ଲଗାଇଛି, ସେଟା ତ କଟା ହେଇସାରିଲାଣି କେବେଠୁ। ଫାଇନାଲି ପାଣି ଏତେ ଟାଣିଲି, ପୁଣି ଛୋଟ ବାଲ୍ଟିରେ 10 ଥର ଟାଣିଲି, କହିଲେ ନ ସରେ। ତବେ ଗାଧୋଇବି ପୁଣି। କେତେ ଜୋରସେ ଖରା ହେଉଛି ଦେଖିପାରୁଥିବେ। ପୁଣି ଟାଇମ୍ ଆସି 12ଟା ହେଲାଣି। ମୁଁ ଆଉ କରେଣ୍ଟକୁ ଅପେକ୍ଷା କରି ଗାଧୋଇ ନଥିଲି ଯେ ଆଜି ଏତେ ହଇରାଣ ହେବାକୁ ପଡ଼ୁଛି। ଆଉ ହଉ ଚାଲ, ମୁଁ ଗାଧୋଇ ସାରିଲା ପରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ଏବେ ହେଲା 1 ହେଲା। ତ ମୁଁ ଯାଇଥିଲି ଗାଧୋଇବା ପାଇଁ 12ଟା ସମାନ। ତାପରେ ଆସିକି ପୁରା ଖାଇସାରିଲିଣି। ଆଗେ ଖାଇସାରିଲି, ଭାବିଲି ଟିକେ ଭିଡ଼ିଓ କିଛି କରିଦିଏ। ତ ଆଜି ତ କରେଣ୍ଟ ନାହିଁ ଆଉ ପ୍ରବଳ ଗରମ ହେଉଛି, କୁହନ୍ତୁନି ଆଉ। ଖାଲି ଜଷ୍ଟ ତ ଖାଇସାରିଲୁ ଆଉ ଝାଳ ଖାଲି ଫୁଟୁଛି ମୁହଁରେ। ଆଉ ପ୍ରବଳ ଖରା, ପ୍ରବଳ ଖରା କରୁଛି। ବର୍ଷା ଫର୍ଷା ହେବ ନା କ'ଣ କେଜାଣି, କିନ୍ତୁ ଖରା ପ୍ରବଳ ହେଉଛି ଆଜି। ଆଉ କ'ଣ, ହଁ, ଟିକେ ସବୁ ବସିକି ଆମେ ଖଟି କରିଥିଲୁ, ମାନେ ବାପା, ମା, ମୁଁ, ଆମ ଯା, ଆମେ ଚାରିଜଣ ଥିଲୁ। ଆଉ ବାପାଙ୍କୁ ପଚାରିଥିଲି, ବାପା, ତୁମର ଟିକେ ଲଭ୍ ଷ୍ଟୋରି କୁହ। ତ ସେ କହୁଥିଲେ, ତ ଶୁଣିକି ହସି ହସି ହାଲିଆ ହେଇଗଲୁ। ତ କହିବି, ଆଉ ଟିକେ ପରେ କହିବି। ତ ଟିକେ ଗରମ ଯାଉଛି, ଟିକେ ଖାଇସାରିଲି, ତ ରେଷ୍ଟ ଟିକେ ନେବି, କାହିଁକିନା ବହୁତ ଜୋରସେ ଗରମ ହେଉଛି ଆଉ ବସିବା ପାଇଁ ପୁରା କ'ଣ ହେଉଛି କୁହନ୍ତୁନି। ତ ଫ୍ରେଣ୍ଡସ୍, ତ ମା, ତ ଏବେ ଟାଇମ୍ ହେଇଛି 4:20 ଆଉ ବର୍ଷା ବି ହେଇଯାଇଛି ପ୍ରବଳ। କାଲି ଯେଉଁ ବର୍ଷା ହେଇଥିଲା, ଆଜି ବି ଠିକ୍ ସେମିତି। ଆଉ ଦିନବେଳା ଏମିତି ପ୍ରବଳ ଖରା ହେଉଥିଲା, ଆମେ ଜାଣିଥିଲୁ ନିହାତି ଏମିତି ବର୍ଷା ହେବାର ଅଛି। ଆଉ ତ ମୁଁ ଫ୍ଲାଇଟ୍ ମୋଡ଼୍ କରିଦେଇଛି ଫୋନ୍ଟା। ତ ମେଘ ଦେଖିବା ତ କେତେ ଜୋରସେ ଗର୍ଜନ ହେଉଛି ମେଘଟା। देख सकता है बारिश। ବର୍ଷା ହେଉଥିଲେ ମାଙ୍କଡ଼ କାଲି ଆସିଥିଲେ। ବର୍ଷା ଯେଉଁ ହେଉନଥିଲା ସେତେବେଳେ ମାଙ୍କଡ଼ ପୁରା, ହଁ, ସବୁ ମକା ଆଉ କିଛି ନାହିଁ, ମକା କିଛି ନାହିଁ, ସବୁ ପୁରା ସାରି ଦେଇଛନ୍ତି। ତ ଟାଇମ୍ ହେଲା 4:50। ତ ଏବେ ମୁଁ ଗୋଟେ ଜିନିଷ କରୁଛି, ତ ଏବେ ସେୟାର କରୁନି ଆପଣମାନଙ୍କ ସହିତ, ମାନେ କରିସାରିଲା ପରେ ମୁଁ ସେୟାର କରିବି, କାହିଁକିନା ମୁଁ ତା'ର ପରଫେକ୍ଟ ଜାଣିନି। ତ ମୋତେ ମିଳିଲେ ସେ ଜିନିଷଟା ତ ମୁଁ କରିଦେଉଛି। ତ ଠିକ୍ ହେଲେ ଦେଖେଇବି ଆପଣଙ୍କୁ, ଠିକ୍ ନହେଲେ ବି ଦେଖେଇବି। କିନ୍ତୁ ତ କରେଣ୍ଟ ବି ପଳେଇଲା, ଅନ୍ଧାର ହେଇଯାଇଛି। ତ ଯାଉଛି ମୁଁ ସେଇଟା ଆଗ କରିସାରେ, ତାପରେ କଥା ହେଉଛି। ତ ଦେଖିପାରୁଥିବେ ଏଇଟା କ'ଣ କ'ଣ ଏଇଟା ମୁଁ କହୁଛି, ସତ୍ୟନାଶ ହେଇଗଲା। ଆଉ ଘରର ଅବସ୍ଥା ପୁରା କୋହଳା ହେଇକି ଅଛି, ଦେଖିପାରୁଥିବେ। ମୁଁ କ'ଣ କଲି ନା ଶିରାରେ ଏଇଟା ପକେଇ ଦେଇକି ବାହାରକୁ ପଳେଇଥିଲି ଆଉ ଟୋଟାଲି ଭୁଲିଗଲି। ତ ଆସିକି ଦେଖିଲା ବେଳକୁ ଘର ସାରା କୋହଳା, ତ ସବୁ ଶୁଖିଯାଇଛି। ତ କ'ଣ ହେଲା ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। କରିଥିବେ, ପୁରା ଚିନିଟା ଗୁଡ଼ ଭଳିଆ ହେଇଗଲା। ତା'ର ଅବସ୍ଥା କ'ଣ, କେତେ ସୁନ୍ଦର ଦେଖାଯାଉଥିଲା ହ୍ୱାଇଟ୍ ହ୍ୱାଇଟ୍ ହେଇକି। କ'ଣ କଲି ମୁଁ? ହଁ, ସେ ଯାହା ବି ହଉ।
ଦେଖାଯାଉଥିଲା ସେତେବେଳେ ଫାଷ୍ଟ। ମୁଁ ଆଉ ଉଠା କିଛି ନା ନାହିଁ, ସେ କ୍ଷୀର ପୁରା ଇଏ ହେଇଗଲା ଯେ ଇଏ କରିଦେଲି।
ସବୁ ଯାକ।
ବୋଲେ କେତେ ହେଲା ଏଇଟା? ଗୋଟେ ତ କ୍ଷୀର ପ୍ୟାକେଟ୍। ମୁଁ ବେକାର ଆଉ ଥରେ ବସେଇକି ଭୁଲ କଲି ମୁଁ ଯାହା ଲାଗୁଛି।
ତୁ କିଆଁ ଦେଖୁଥିଲୁ?
ୱାଓ।
ଏତିକ ଖାଇବା ଦେଇ ଯାଉଛି।
ଭଲ ହେଇଥାନ୍ତା, କିନ୍ତୁ ହେଇପାରିଲାନି। ହ୍ୱାଇଟ୍ ହ୍ୱାଇଟ୍ କରିବା କଥା, କିନ୍ତୁ ମୁଁ କ'ଣ କଲି ନା ଟିକେ ତେଲରେ ଟିକେ ଫ୍ରାଏ କରିଦେଲି। ମୁଁ କେଉଁଠୁ ଦେଖିନି, ଏମିତି ମନ ହେଲା ତ ଦେଖିଲି ପୁରା ନଷ୍ଟ ହେଇଯାଇଛି। ତ ଭାବୁଥିଲି କେତେ ସୁନ୍ଦର ହେବ, କାହିଁ କ'ଣ ହେଲା, ପୁରା ନଷ୍ଟ ହେଇଗଲା। ହଁ, ଫିର୍ ବି ଖାଇଲୁ, କରିଥିଲି ତ ଗୋଟେ ଖାଇଦେଲୁ। ଆଉ ମାନେ ଗୋଟେ ପ୍ୟାକେଟ୍ କ୍ଷୀର ଅଣା ହେଇଥିଲା, ତ ସେଇଟାରେ ହିଁ ଏତିକି ହେଲା। ତ ମୁଁ ଛୋଟ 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 କରିକି 5 ଟଙ୍କା କ'ଣ କରିଥିଲି। ତ ହଉ, ସେ ଯାହା ବି ହଉ। ତ ମୁଁ ୟୁଟ୍ୟୁବରେ ବି ଭାବୁଥିଲି ଦେଖିବି ବୋଲି, କିନ୍ତୁ ପୁରା ନେଟ୍ ମୋର ସ୍ଲୋ ହେଇଗଲା, ତ ମୁଁ ଦେଖିପାରିଲିନି। ଏମିତିରେ ବି ଏତେ ଟିକେକୁ କ'ଣ ଆଉ ଦେଖିବି ଭାବିକି ଏମିତି ମନ ଇଚ୍ଛା କରିଦେଲି। କିଛି କଥା ନାହିଁ, ନେକ୍ସଟ ଟାଇମ୍ ଚେଷ୍ଟା କରିବି, ଭଲରେ କରିବି, ଅଧିକ କରିବି, ଏମିତି ଆଉ। ତ ମୁଁ କ'ଣ କଲି ନା ଭିତରେ ସେଇଟା ବସେଇ ଦେଇକି ଆସିକି ବାହାରେ ନିଆଁ ଲଗାଉଛି। ଆଉ ସେ ତାପରେ ଭିତରକୁ ଗଲାବେଳେ ପୁରା ନିଆଁ ଘୁ ଘୁ, ମାନେ ସରି, କୁହୁଳା ପୁରା ବାହାରୁଛି ପୁରା ସେ ଚିନିରୁ, ଆଉ ସେ ଶିରାଟା ପୁରା ଗୁଡ଼ ଭଳିଆ ହେଇଯାଇଛି, ଚକୋଲେଟ୍ ଭଳିଆ। କ'ଣ କହିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ ନିହାତି। ଆଉ କ'ଣ କହିବି, ସୁନ୍ଦର ଗୋଟେ ଭାବିଥିଲି, କ'ଣ ହେଲା କ'ଣ।